ଯୋଜନାଠାରୁ ବହୁ ଦୂରରେ ରହିଛି ମାଲକାନଗିରି ଜିଲ୍ଲାର ବହୁ ଗାଁ। ପ୍ରଶାସନ ଅବା ରାଜନେତାଙ୍କର ପାଦ କେବେ ବି ପଡ଼େନି। ଲୋକ ସମସ୍ୟା କ'ଣ? ଲୋକଙ୍କ ମୌଳିକ ଅଧିକାର ପାଇଁ ପାଦରେ ଚାଲି ଚାଲି ଯିବାକୁ ପଡ଼େ 8ରୁ 10 କିଲୋମିଟର। ଆଉ ଏସବୁ ପାର କରିଯାଇଛି ଜଳ ଯନ୍ତ୍ରଣା। ମାଲକାନଗିରି ଜିଲ୍ଲା ବଡ଼ଘାଟ ଗାଁରୁ ଦେଖିବା ଏହି ରିପୋର୍ଟ।
ଜଳ ଯନ୍ତ୍ରଣା, ପାନୀୟ ଜଳ ଟୋପେ ପାଇଁ ଗାଁରେ ନାହିଁ କୂଅ କି ନଳକୂପ। 2 କିଲୋମିଟର ଚାଲି ଚାଲି ଯାଇ ଝରଣାରୁ ଆଣୁଛନ୍ତି ପାଣି। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଗୋବିନ୍ଦପାଲି ପଞ୍ଚାୟତ ବଡ଼ଘାଟ ଗାଁର। ଗାଁରେ 100ରୁ ଅଧିକ ଆଦିବାସୀ ପରିବାର ବସବାସ କରନ୍ତି। ପାହାଡ଼ ଉପରେ ଥିବା ଏହି ଗାଁ କିନ୍ତୁ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ। ଗାଁଠୁ 10 କିଲୋମିଟର ଦୂରରେ ରହିଛି ଗୋବିନ୍ଦପାଲି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସରକାରଙ୍କ ସୁବିଧା ପାଇଁ ଗ୍ରାମବାସୀ ଏଠାକୁ ଚାଲି ଚାଲି ଯାଉଥିବା କହିଛନ୍ତି। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରୁନି। ଫଳରେ ଅନେକ ସମୟ ଲୋକେ ଜୀବନ ମଧ୍ୟ ହରାଉଥିବା କହିଛନ୍ତି।
ଚାଉଳ ପତ୍ର ଆଣବାକେ ଅସୁବିଧା, ରାସ୍ତାଘାଟ ଠିକ ନାହିଁ। କଣ ଗାଡ଼ି ଘୋଡ଼ା ଲଗେଇ ଆନୁ ବୋଇଲେ ରାସ୍ତା ଭଲ ନାହିଁ। ନଦୀ ପାଖରେ ଆଣିଲେ ସରି ଗାଡ଼ି ସବୁ ଦବି ଯାଉଛି। ନଦୀ ଟାଣୁନି, ଆମେ ଏମିତି ବହି ବହି କରିବା ଖାଇଲୁନି।
ବୋରିଂ ନାଇଁ, କିଛି ନାଇଁ। ସେ ଖୁଇସାଲକୁ ବୋରିଂ କରି ରହିଲା ସାର୍। ସେ ନସି ଗାଲାରୁ ତିଆର କରବା ଲୋକ ଡାକାଇଲୁ ମିଶା ଆସତ ନାଇଁ। ଆମେ ସେମିତି ଅବସ୍ଥାରେ ଇତିର ପାନି ଆକା ନେଇକରି ଖାଇଲୁ।
ଯେଉଁଠି ମୌଳିକ ଅଧିକାର ପାଇଁ ଏମାନେ ଦୈନିକ ହୁଅନ୍ତି ହନ୍ତସନ୍ତ। ଏବେ ବି ଏମାନଙ୍କ ପାଇଁ ନାଳ ଓ ଚୁଆ ପାଣି ଭରସା। ଗାଁକୁ ଆସିବାକୁ ହେଲେ ପାଦଚଲା ହିଁ ଭରସା। ତେବେ ବିକାଶର ବାଟ ଏବେ ବି ଆଗେଇନି ଏଇ ବଡ଼ଘାଟ ଗାଁରେ।
ଖାଲି ଶିକ୍ଷା କି ସ୍ୱାସ୍ଥ୍ୟ ନୁହେଁ, ପିଡିଏସ୍ ଚାଉଳ ଆଣିବା ପାଇଁ ବି ଲୋକେ ଗୋବିନ୍ଦପାଲି ଯାଇଥାନ୍ତି। ଆଉ 10 କିଲୋମିଟର ଭାରରେ ବୋହି ବୋହି ଚାଉଳ ଆଣିଥାନ୍ତି। ଗାଁକୁ ପକ୍କା ରାସ୍ତା ସହ ପାନୀୟ ଜଳର ସୁବିଧା ପାଇଁ ଲୋକେ ଅନେକ ଥର ଦାବି କରିଛନ୍ତି। ହେଲେ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯାତାୟାତ ସମୟରେ ରାସ୍ତାରେ ମଧ୍ୟ ପଡୁଛି। ଆଉ ବର୍ଷା ଦିନେ ଗ୍ରାମବାସୀ ଉଛୁଳା ନଦୀ ଦେଇ ଯାତାୟାତ କରୁଥିବା ଅଭିଯୋଗ ହୋଇଛି।
ବର୍ଷା ବେଲେ ବହୁତ କଷ୍ଟ ହେଇଗଲୁନି। ଚାଉଳ ଫାଉଳ କି ହାଟ ବାଟ କରିବା ପାଇଁ, ଖାଇ ପାଇଁ ସବୁ ଜାଗା ଅସୁବିଧା ହେଇଗଲୁନି। କିଛି ହୁଏ ନାହିଁ। କେତେ ଭିଡ଼ିଓ କଲେ ନାହିଁ, କିଛି କଲେ ନାହିଁ। ଏସୁକେ ବେଶୀ ବର୍ଷ ହେଇଗଲାନି, କିଛି ହୁଏ ନାହିଁ ଆମର ଗାଁରେ।
ରାସ୍ତା ତ କଂକ୍ରିଟ ରାସ୍ତା ଦିଆ ବୋଲି କହିଲେ, ଦିଆ ନାହିଁ। ପାଣି ଖାଇବାକୁ ଅସୁବିଧା, ଚାଉଳ ଗଉଳ ଆଣିବା ପାଇଁ ଅସୁବିଧା, ରାସ୍ତା ଠିକ୍ ନାହିଁ। ନଦୀରେ ଗାଡ଼ି ଆଣିବାକୁ ଦୁଇ ବାଟରେ ଦବି ଯାଇଛନ୍ତି, ବାଲି ଖସାଇ ଦେଉଛନ୍ତି ଗାଡ଼ି।
ଇଏ ହେଉଛି ମାଲକାନଗିରି ବିକାଶର ଅଦେଖା ସତ। ଏବେ ବି ଏମାନେ ରାସନ ସାମଗ୍ରୀ ଆଣିବା ପାଇଁ 7ରୁ 8 କିଲୋମିଟର ଚାଲୁଛନ୍ତି। ନଦୀ ପାର ହେବା ପାଇଁ ଏମାନଙ୍କ ଭିତରେ ରହିଛି ଅଦମ୍ୟ ବିଶ୍ୱାସ। କିନ୍ତୁ ବିକାଶର ଏହି ନଗ୍ନ ଚିତ୍ର ସାମ୍ନାକୁ ଆସିବା ପରେ ମାଲକାନଗିରି ପ୍ରଶାସନ ଏମାନଙ୍କୁ ଦେଖିବ ତ? ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।